ଓଏମସି ଆଞ୍ଚଳିକ ପରିଚାଳକଙ୍କ କ୍ଷେତ୍ର ପରିଦର୍ଶନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଦୁଇଦିନ ପୂର୍ବରୁ ବିଭିନ୍ନ ସମସ୍ୟା ନେଇ ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତ ଜନପ୍ରତିନିଧି ସମେତ ପଞ୍ଚାୟତବାସୀ ସ୍ଥାନୀୟ ଶୁଆକାଟିସ୍ଥିତ ଓଏମସି ଆଞ୍ଚଳିକ ପରିଚାଳକଙ୍କୁ ଭେଟିଥିବା ବେଳେ ଏନେଇ କେନ୍ଦୁଝର ଟାଇମ୍ସରେ ଖବର ମଧ୍ୟ ପ୍ରସାରିତ ହୋଇଥିଲା। ତେବେ ସୋମବାର ଆଞ୍ଚଳିକ ପରିଚାଳକ ଅନୁରାଗ ଓଝା କୁମୁଣ୍ଡି ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟାର ଅନୁଧ୍ୟାନ କରିବା ସହିତ କ୍ଷେତ୍ର ପରିଦର୍ଶନ କରିଛନ୍ତି। ତାଙ୍କ ସହ ବିଭାଗୀୟ ସି.ଏସ୍.ଆର୍ ଶକ୍ତିରଞ୍ଜନ ଦାସ ଏବଂ ସିଭିଲ୍ ହେଡ୍ ଡି.କେ ନାୟକ ମଧ୍ୟ ଉପସ୍ଥିତ ଥିଲେ। ପ୍ରସ୍ତାବିତ ସ୍ଥାନରେ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଶ୍ରୀଯୁକ୍ତ ଓଝା ଉକ୍ତ ସ୍ଥାନରେ ନଡ଼ିଆ ଭାଙ୍ଗି ଶୁଭ ଦେଇଥିଲେ। ଏହି ଅବସରରେ ଏକ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିବା ସହ ରାସ୍ତାଘାଟ ଏବଂ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ନିକଟ ଅତୀତରେ ଶୀଘ୍ର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସରପଞ୍ଚ ଶରତ ଚନ୍ଦ୍ର ଦେହୁରୀ, ନାଏବ ସରପଞ୍ଚ ପୂର୍ଣ୍ଣିମା ପାତ୍ର, ସମିତି ସଭ୍ୟା ସଞ୍ଜୁଲତା ପାତ୍ର, ୱାର୍ଡ ସଭ୍ୟ ଦୀନକୃଷ୍ଣ ନାୟକ, ବଂଶୀଧର ଖମାଣିଆ, ଜଗଦୀଶ ମହାକୁଡ଼, ଗୋପାଳ ପଲେଇ, ସୁଦର୍ଶନ ପେଣ୍ଠେଇ, ବିରଞ୍ଚି ଦେହୁରୀ, ଈଶ୍ୱର ଚନ୍ଦ୍ର ବେହେରା, ଚନ୍ଦ୍ରଶେଖର ବାରିକ, ଯୋଗେଶ୍ୱର ମହାନ୍ତ, ପଞ୍ଚାନନ ପେଣ୍ଠେଇଙ୍କ ସମେତ ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ଥିଲେ। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ବ୍ଲକ ମାନେ ଏଠି ଲୋକ ଥିବେ ନା?
ହେଇଗଲା।
ଯାହା ବି ହେଲେ ପଞ୍ଚାୟତ ହବ।